ଆଜି ବହୁତ ଇଚ୍ଛା ହେଲା ପୁରୀ ଖାଇବା ପାଇଁ ରାତିରେ। ସବୁଦିନ ମୁଁ ଅଟାରେ ତିଆରି କରେ ପୁରୀ, ଆଜି କିନ୍ତୁ ଟିକେ ବିଟ୍ର ଜୁସ୍ ନେଇକରି ଟିକେ ପୁରୀ ଛାଣିଲି, ଦେଖିବା ପୁରୀ ଫୁଲୁଛି କି ନାହିଁ। କିନ୍ତୁ ଟ୍ରାଏ କଲି, ଦେଖିବା ଫୁଲିଛି ନାହିଁ, କିନ୍ତୁ ବହୁତ ସୁନ୍ଦର ଭାବରେ ପୁରୀ ଫୁଲିଲା। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ତିଆରି କରନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି। ଯେଉଁମାନେ ବିଟ୍ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାଙ୍କୁ ଏମିତି ରୁଟି ହେଉ କି ପରଟାରେ ତିଆରି କରି ଦିଅନ୍ତୁ, ବହୁତ ସୁନ୍ଦର ଭାବରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଫୁଲୁଛି, ବହୁତ ବି ସ୍ମୁଥ୍ ରହୁଛି। ବିଟ୍ରେ କଲେ ବି ପୁରୀଟା ବହୁତ ବି ସ୍ମୁଥ୍ ରହୁଛି। ଏଇଟା ମାନେ ଏଇଟା ଆଉ ଟିକେ ଗୋଟେ ଆଇଟମ୍। ଏଇଟା ହେଉଛି ଅଟା, କିଛି ହଳଦୀ, କିଛି ବିଟ୍ ଜୁସ୍ ନେଇକରି କରିଥିଲି। ଏଇଟା ସ୍ପେଶାଲ୍ ମୋ ରାନୀ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ରହୁଛି।